ନମସ୍କାର। ପ୍ରଦେଶ କଂଗ୍ରେସ କମିଟିର ଆଜି ଏ ସାମ୍ବାଦିକ ସମ୍ମିଳନୀକୁ ମୋ ସହିତ ସମ୍ବୋଧିତ କରିବେ ଆମର ଅନ୍ୟ ଦୁଇ ବରିଷ୍ଠ ମୁଖପାତ୍ର ପଦ୍ମାକର ବାବୁ, ପଦ୍ମାକର ଗୁରୁ ମହୋଦୟ ଏବଂ ପ୍ରଶାନ୍ତ ଶତପଥୀ ମହୋଦୟ। ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ସରକାରଙ୍କ ଠାରୁ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଚାହୁଁଛୁ ଏବଂ ଆମର ନିର୍ଦ୍ଦିଷ୍ଟ ଦାବି ରହିଛି। ସେ ସମ୍ପର୍କରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କର ଗୋଟେ ବିଭାଗ ଅଛି, ପିଇ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ବା ତାକୁ କୁହାଯାଉଛି ସାଧାରଣ ଉଦ୍ୟୋଗ ବିଭାଗ। ସାଧାରଣ ଉଦ୍ୟୋଗ ବିଭାଗରେ ଏ ବିଭାଗଟି କ'ଣ ପାଇଁ ସୃଷ୍ଟି କରାଯାଇଥିଲା, ଏ ସରକାର ସେ ସମ୍ପର୍କରେ ଅଦ୍ୟାବଧି ଅଜ୍ଞ ଏବଂ ଅନାଗ୍ରହୀ ବୋଲି ତାଙ୍କର କାର୍ଯ୍ୟକଳାପରୁ ସ୍ପଷ୍ଟ ପ୍ରମାଣିତ ହେଉଛି। 1991 ମସିହାରେ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ଉଦ୍ୟୋଗ ଗୁଡ଼ିକର ସଠିକ୍ ପରିଚାଳନା ଲାଗି ସାଧାରଣ ଉଦ୍ୟୋଗ ବିଭାଗ ତିଆରି କରାଯାଇଥିଲା। କିନ୍ତୁ ଦୁଃଖର କଥା, ଗତ 7 ବର୍ଷ ଧରି ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛି ଏବଂ କୌଣସି ଆକ୍ଟିଭିଟିଜ୍ ନଥିବାରୁ ନଅଟି ବିଭାଗ ବର୍ତ୍ତମାନ ପାଖାପାଖି 2000 କୋଟି ଟଙ୍କା କ୍ଷତିରେ ଚାଲିଛି। କେବଳ 2019-20 ଆର୍ଥିକ ବର୍ଷରେ ଏ ନଅଟି ଉଦ୍ୟୋଗ 1733 କୋଟି ଟଙ୍କାର ପୁରା ଡିଟେଲ୍ସ ତାର ତଥ୍ୟ ଅଛି, କ୍ଷତିରେ ଚାଲିଛି। ଯେଉଁ ଆପଣ ଦେଖିବେ, ଯେଉଁ ନିଗମ ସବୁ ଥାଏ, 37ଟି ନିଗମ ଆ ଅଧୀନରେ ଅଛି ଏବଂ ସେଠି ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସିଏ 7 ବର୍ଷ ହେଲା ସେ ଜାଗାରେ ଅଛନ୍ତି। ଆପଣ ଦେଖିବେ ଯେ 3-4 ବର୍ଷ ଭିତରେ ଅଫିସରମାନଙ୍କର ସବୁ ତବାଦଲା ହେଇଥାଏ, ବଦଳି କରାଯାଇଥାଏ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ, ଆକ୍ଟିଭ କରିବା ପାଇଁ। କିନ୍ତୁ ଦୁଃଖର କଥା, ଏ ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି ଆଇଏଏସ୍ ଅଫିସର, ସେ 7 ବର୍ଷ ଧରି ଏ ଜାଗାରେ ଅଛନ୍ତି, ସେ ହଲି ନାହାନ୍ତି। ତେଣୁ ସେ ସରକାରୀ ସଂସ୍ଥା ନ ହେଇକରି ଗୋଟେ ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ପରିଣତ ହେଇଯାଇଛି। ଏବଂ ଯେଉଁ ତଥ୍ୟ ଆମର ହସ୍ତଗତ ହେଇଛି, ସେ ତଥ୍ୟ ଅନୁସାରେ ଗ୍ରିଡକୋ ଲିମିଟେଡ୍, ଏଇ ଯେଉଁ ବିଭାଗ ଅଧୀନରେ ଯେଉଁ ଆସୁଛି, 2019-20ରେ 1352 କୋଟି, 1352.14, ମାନେ 1352 କୋଟି 14 ଲକ୍ଷ ଟଙ୍କା। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ଉନ୍ନୟନ ନିଗମରେ 39 crore 10 lakhs, Ferro and Alloys Limited 22 crores 79 lakh, Odisha ମତ୍ସ୍ୟଚାଷ ଉନ୍ନୟନ ନିଗମରେ 20.98 crores, Odisha ରାଜ୍ୟ ସଡ଼କ ପରିବହନ ନିଗମରେ 2.35 crores, Odisha ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ରେ 144.37 crores, Odisha କୋଇଲା ଓ ଶକ୍ତି ଲିମିଟେଡ୍ରେ 184 crores ଏବଂ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଲିମିଟେଡ୍ରେ 188.89 crores ଏ କ୍ଷତିରେ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଯାହା ଦାୟିତ୍ୱରେ ସମସ୍ତ ନିଗମ ଗୁଡ଼ିକ ଆସୁଛି ଏବଂ ସେ ଯେଉଁ ବିଭାଗ ହେଇଛି, ସେ ବିଭାଗର ଯିଏ ମୁଖ୍ୟ, ସିଏ ମାସ ମାସ ଧରିକି ଅଫିସକୁ ଆସନ୍ତି ନାହିଁ। ଅଫିସକୁ ସେ ଆସିବା ତାଙ୍କର ଦାୟିତ୍ୱ ବୋଲି ସେ ଭାବନ୍ତି ନାହିଁ ଏବଂ ସେ ଅଫିସକୁ କାହିଁକି ଆସୁନାହାନ୍ତି ସେ ସମ୍ପର୍କରେ ତଦାରଖ କରିବା, ଏ ସମ୍ପର୍କରେ ମଧ୍ୟ ସରକାରଙ୍କର କୌଣସି ଲକ୍ଷ୍ୟ ନାହିଁ, କୌଣସି ଆକ୍ଟିଭିଟିଜ୍ ନାହିଁ, ସେଥିରେ କୌଣସି ନିଘା ହିଁ ନାହିଁ। ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ତାର ଏ ସମସ୍ତ କମିଟିର ଗୋଟେ ରିଭ୍ୟୁ ହେବା ଦରକାର। ଆଜି ପର୍ଯ୍ୟନ୍ତ କୌଣସି ରିଭ୍ୟୁ ହେଇନାହିଁ, କୌଣସି ଗୋଟିଏ ସିଙ୍ଗଲ ରିଭ୍ୟୁ ହେଇନି। ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଚଳିତ ମୌସୁମୀ ମନସୁନ୍ ସେସନ୍ ଥିଲା, ଏ ମନସୁନ୍ ସେସନ୍ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସବୁ ବିଭାଗକୁ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ଦର୍ଶାଇଥିଲେ ଯେ ଅଧିବେଶନ କାଳରେ କୌଣସି ସଚିବ ଓ ବିଭାଗୀୟ ଅଧିକାରୀ ସରକାରଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର କଥା ଯେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ ବିଜୟ ଆରୋରା ଇଏ ବିଧାନସଭା କାଳରେ ଦିନଟିଏ ବି କାର୍ଯ୍ୟାଳୟକୁ ଆସିନଥିଲେ। Not even a single day ସେ ଆସିଲେ ନାହିଁ। ସେହିପରି ଅର୍ଥ ବିଭାଗରେ 2018 ମସିହାରେ ମାର୍ଚ୍ଚ ମାସରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ସେଥିରେ କୁହାହେଇଛି ଯେ ଯଦି କୌଣସି ବିଭାଗର ସ୍ୱତନ୍ତ୍ର ପରାମର୍ଶଦାତା, କାଉନସିଲର, କନସଲଟାଣ୍ଟ ନିଯୁକ୍ତି କରାଯାଏ, ତେବେ ସେମାନେ ଅତି ବେଶୀରେ 42,000 ଟଙ୍କା ମାସକ ବେତନ ନେଇପାରିବେ। ମାତ୍ର ଆପଣ ଦେଖିବେ ଯେ ଏଠି ଯେଉଁ ପରାମର୍ଶଦାତା ନିଯୁକ୍ତି ହେଇଛନ୍ତି, ଏମାନେ 70ରୁ 72 ହଜାର ଟଙ୍କା ଦରମା ନେଉଛନ୍ତି। ଆପଣ ଦେଖିବେ ଏଠି 70ରୁ 72 ହଜାର ଟଙ୍କା ସରକାରଙ୍କର ନିୟମକୁ କେମିତି ଖିଲାପ କରାଯାଇଛି। ସରକାର କହୁଛନ୍ତି ଯେ 42,000 କୋଟି, 42,000 ଟଙ୍କାରୁ ମାସିକ ଦରମା ଦିଆଯାଇପାରିବ ନାହିଁ। କିନ୍ତୁ ଏଠି ଦୁଇ ଦୁଇ ଜଣ ଲୋକ, ଜଣେ ଗତ ଅଗଷ୍ଟ ମାସରେ ତାଙ୍କର ପରଲୋକ ହେଇଯାଇଛି, ତାଙ୍କୁ 70,000 ଟଙ୍କା, ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ 70,000 ଟଙ୍କାରୁ ଅଧିକା ଦିଆଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ତା ଦେହରେ ଅଛି ଯେ ଏସବୁ ଜିନିଷକୁ ପରିଚାଳନା କରିବା ପାଇଁ ଗୋଟିଏ ସୋସାଇଟି ଓଡ଼ିଶା ସରକାର 2000 ମସିହାରେ ବିଧାନସଭାରେ ସେଟା ପେଶ କଲେ ଏବଂ ଗଠିତ ହେଲା। ସେଟା ହେଉଛି Setting Up of the Odisha State Renewal Fund Society। ଏଇଟା ସେଇ ପି ଡିପାର୍ଟମେଣ୍ଟକୁ ପରିଚାଳନା କରିବା ପାଇଁ, ସହଯୋଗ କରିବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ ଗୋଟିଏ ସୋସାଇଟି ତିଆରି କରାଗଲା ଏବଂ ସେ ସୋସାଇଟିରେ 50 କୋଟି ଟଙ୍କାର କର୍ପସ୍ ପାଣ୍ଠି ସରକାର ଯୋଗାଇ ଦେଲେ, 50 କୋଟି ଟଙ୍କା। ଏବଂ ସେଥିରେ ଲେଖାଗଲା ଯେ ଆ ଦେହରେ କ'ଣ ସବୁ କାମ ହେବ, ତା ମଧ୍ୟ ଆପଣ ଦେଖିବେ ଡିଟେଲ୍ସ। ସେ ସୋସାଇଟିର ଅବଜେକ୍ଟିଭସ୍, ତାର ଏମ୍ସ, ତାର ଫର୍ମେସନ୍ସ ସବୁଯାକ ବାଇଲ ଆମ ପାଖରେ ଅଛି। କୁହାହେଇଛି ଯେ ପ୍ରତି 6 ମାସରେ ରିଭ୍ୟୁ ମିଟିଂ ହେବ। ଆଜି ପର୍ଯ୍ୟନ୍ତ ଥରୁଟିଏ ରିଭ୍ୟୁ ମିଟିଂ ହେଇପାରିଲା ନାହିଁ। ଏବଂ ଆପଣ ଜାଣିବେ ଯେ ଯେଉଁ Odisha State Renewable Fund Society ହେଲା, ତାର ଚେୟାରମ୍ୟାନ୍ ହେଉଛନ୍ତି ଏଇ ପ୍ରିନ୍ସିପାଲ ସେକ୍ରେଟାରୀ ମିଷ୍ଟର ଆରୋରା। ସେ ସୋସାଇଟିର ଟୋଟାଲ ଯେଉଁ ରିସୋର୍ସେସ୍ ଅଛି, ଫିନାନ୍ସିଆଲ ରିସୋର୍ସେସ୍, ତାକୁ ସେ ନିଜ ମନ ଇଚ୍ଛା ଇଲିଗାଲି ସେ ତାଙ୍କ ମନ ମୁତାବକ ୟୁଜ୍ କରୁଛନ୍ତି। ଏବଂ ଏହି ବିଭାଗରେ ପାଞ୍ଚ ଜଣ ଆଡ଼ିସନାଲ ସେକ୍ରେଟାରୀ ଥାଉ ଥାଉ ଆଉ ଜଣେ ପ୍ରଭାତ ଲେଙ୍କା ନାମକ ଜଣେ ବ୍ୟକ୍ତିଙ୍କୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ମିଷ୍ଟର ଆରୋରା ନିଯୁକ୍ତି ଦେଲେ। ସେ କିଛି କାମ କରୁନାହାନ୍ତି। ସେ ଗୋଟେ ଅଫିସ ତାଙ୍କୁ ଦିଆଯାଇଛି, ସେ ଅଫିସରେ ବସିଛନ୍ତି, ସିଟିଂ ପରଫେକ୍ଟଲି ଆଇଡିଲ୍। ଏବଂ ଆପଣ ଏଇଟା ନୋଟ୍ କରିବେ, ବହୁତ ମାନେ ଆଶ୍ଚର୍ଯ୍ୟର କଥା ଯେ ସେ ଯେଉଁ ମିଷ୍ଟର ଲେଙ୍କା, ସେ ଏଇ ବିଭାଗରେ ଆଡ଼ିସନାଲ ସେକ୍ରେଟାରୀ ଥିଲେ। 30/4/2019, 30/4/2019ରେ ସେ ଚାକିରିରୁ ଅବସର ନେଲେ। ଜଷ୍ଟ ତା ପରଦିନ 1/5/2019 ଦିନ ତାଙ୍କୁ ପୁଣି ସେଠି ନିଯୁକ୍ତି ଦିଆଗଲା ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ଏବଂ ସେ 72,000 ଟଙ୍କା ଦରମା ନେଲେ। ଟେଲିଫୋନ୍ ବିଲ୍, ମେଡ଼ିକାଲ ବିଲ୍ ଯାହା ନେଉଛନ୍ତି ନେଉଛନ୍ତି। ତାଙ୍କ ପାଇଁ ଆହୁରି ସାତ ଆଠ ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଗଲା। ସରକାର କହୁଛନ୍ତି ଯେ କରୋନା ପାଇଁ ଆର୍ଥିକ ବର୍ଡ଼ନ କମେଇବା ପାଇଁ, କିନ୍ତୁ ସେ ସାତ ଆଠ ଜଣ ଷ୍ଟାଫଙ୍କୁ ଏକ୍ସଟ୍ରା ନିଯୁକ୍ତି ଦିଆଗଲା। ତାଙ୍କର ଦରମା ମଧ୍ୟ ଆପଣ ଦେଖିବେ ଯେ ତାଙ୍କ ପାଇଁ ଏ ଯେଉଁ ଆଉଟସୋର୍ସିଂରେ ଏମାନେ ଆସିଲେ ଏବଂ ଏଠି ତାଙ୍କ ପାଇଁ ଦରମା ମଧ୍ୟ ଏକ୍ସଟ୍ରା ବର୍ଡ଼ନ ସରକାରଙ୍କ ଉପରେ ପଡ଼ିଲା। କେବଳ ସେତିକି ନୁହେଁ, ଏ ଯିଏ ଅଛନ୍ତି ଦାୟିତ୍ୱରେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ସିଏ କୌଣସି ଟୁର୍ରେ ଯାଉନାହାନ୍ତି। ତାଙ୍କର ଦାୟିତ୍ୱ ହେଉଛି ଯେ ଟୁର୍ରେ ଯିବା। ବାଇଲରେ ଲେଖା ହେଇଛି ସେ ଟୁର୍ରେ ଯିବେ, ଭିଜିଟ୍ କରିବେ। ସେ କୌଣସି ଟୁର୍ରେ ଯାଉନାହାନ୍ତି, ସରକାରଙ୍କୁ କୌଣସି ଆଡ଼ଭାଇସ୍ ଦେଉନାହାନ୍ତି, ଯେଉଁଠି ତାଙ୍କର ଦାୟିତ୍ୱ କାମ ହେଉଛି, ଡ୍ୟୁଟିଜ୍ ମେନସନ୍ ହେଇଛି ବାଇଲରେ ଯେ ସରକାରଙ୍କୁ ନିୟମିତ ଭାବରେ କେମିତି ସରକାର ପ୍ରଫିଟ୍ କରିବେ, କେଉଁଠି କେଉଁଠି ଲସ୍ ହେଉଛି ତାକୁ କେମିତି ମେକଅପ୍ କରାଯିବ, ସେଥିପାଇଁ ସେ ଆଡ଼ଭାଇସ୍ ଦେବେ। ସେ କୌଣସି ଆଡ଼ଭାଇସ୍ ଦେଇନାହାନ୍ତି। ତାଙ୍କର ଏଥିରେ ବାଇଲର ଯାହା ଲେଖା ହେଇଛି ଯେ how to bring administrative reforms so that public sector undertakings, ଯେଉଁ PSU ଯେଉଁ ଅଛି, of the state will make profit। କିନ୍ତୁ ସେ ସଂକ୍ରାନ୍ତରେ ସେ କୌଣସି ଗୋଟିଏ ଧାଡ଼ିଟିଏ ମଧ୍ୟ ଗୋଟେ ଆଡ଼ଭାଇସ୍ ଦେଇନାହାନ୍ତି। ଏବଂ ଏ ମହାଶୟଙ୍କୁ OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଗୋଟିଏ ବିଳାସପୂର୍ଣ୍ଣ କାର୍ ଯୋଗାଇ ଦିଆହେଇଛି। ଏଥିପାଇଁ ସରକାରଙ୍କର କୌଣସି ଲିଖିତ ରିଟିନ୍ ଅର୍ଡ଼ର ନାହିଁ, କିନ୍ତୁ ସେ କାର୍ ୟୁଜ୍ କରୁଛନ୍ତି। ଖାଲି କାର୍ ୟୁଜ୍ କରୁନାହାନ୍ତି, ଆପଣ ଜାଣିଛନ୍ତି ସରକାରୀ ଅଫିସର ମାନେ ନିୟମ ଅଛି ଯେ ସରକାରୀ ଅଫିସର ଯେଉଁ କାର୍ ୟୁଜ୍ କରିବେ ସେଥିପାଇଁ ସେ କିଛି ପଇସା ମଧ୍ୟ ଦେବେ ଯଦି ୟୁଜ୍ କରୁଥିବେ। ଚିଫ୍ ସେକ୍ରେଟାରୀ ଦେଉଛନ୍ତି, କିନ୍ତୁ ଏ ଯେଉଁ ବାବୁ ଅଛନ୍ତି ଇଏ କୌଣସି ଅଫିସିଆଲ ଡ୍ୟୁଜ୍ ପଏଣ୍ଟ କରୁନାହାନ୍ତି, OMC ସବୁ ବହନ କରୁଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ସରକାର ଗୋଟେ ନିଷିଦ୍ଧ କରିଛନ୍ତି, ଗୋଟେ ଅର୍ଡ଼ର କରିଛନ୍ତି ଯେ ସରକାରୀ ଯେଉଁ ପିଅନ୍ସ ଅଛନ୍ତି, ସରକାରୀ ଅଫିସରେ ବିଭାଗରେ ଯେଉଁ ପିଅନ୍ସ ମାନେ ଅଛନ୍ତି ସେମାନଙ୍କୁ କୌଣସି ସରକାରୀ ଅଫିସର ନିଜ ଘର କାମରେ ଲଗେଇ ପାରିବେ ନାହିଁ। କିନ୍ତୁ ଏ ଯେଉଁ ଆରୋରା ମହାଶୟ ଅଛନ୍ତି ଇଏ ତାଙ୍କ ଘରେ ଏ ବିଭାଗର 3-4 ଜଣ ପିଅନକୁ କାମରେ ଲଗେଇଛନ୍ତି ତାଙ୍କ ବାସଭବନରେ। ସେ ଯେଉଁ ଭଦ୍ର ବ୍ୟକ୍ତିମାନେ କାମ କରୁଛନ୍ତି ସେମାନେ ଦିନୁଟିଏ ମଧ୍ୟ ତାଙ୍କର ବିଭାଗୀୟ ଅଫିସକୁ ଯେଉଁଠି ସେମାନେ ଆପଏଣ୍ଟେଡ଼ ହେଇଛନ୍ତି ସେଠିକି ସେ ଆସନ୍ତିନି, ସେମାନେ ଦରମା ନିଅନ୍ତି। ଏବଂ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆରୋରା ବାବୁ ଅଫିସକୁ କେବେ ଆସନ୍ତି ନାହିଁ, କିନ୍ତୁ ତାଙ୍କ ଡ୍ରାଇଭର ଯିଏ ଅଛି ସିଏ ଗୋଟେ ଅସ୍ଥାୟୀ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେ ମାସକୁ 30,000 ଟଙ୍କା ତାର ଦରମା ଏବଂ ସେ ପ୍ରତିଦିନ 80 କିଲୋମିଟର ଜର୍ଣ୍ଣି କରୁଛି ବୋଲି ମଧ୍ୟ ସେଠି କାଗଜପତ୍ରରେ ଦର୍ଶାଇକରି ଫୁଏଲ୍ ପଇସା ନେଉଛି। It indicates the callousness of the government. ଗଭର୍ଣ୍ଣମେଣ୍ଟର କୌଣସି ସମ୍ପୃକ୍ତି ମଧ୍ୟ ଥାଇପାରେ ସରକାରର ବଡ଼ ପଣ୍ଡାମାନେ, ତେଣୁ ସମୁଦାୟ ଘଟଣାର ତଦନ୍ତ ହେଉ, ଯିଏ ଦୋଷୀ ତା ବିରୁଦ୍ଧରେ ଆକ୍ସନ୍ ହେଉ, ଆଉ ସେ ବାବୁକୁ ସେଠୁ ହଟାଯାଉ ତୁରନ୍ତ। ସେ ବାବୁ କ'ଣ କରୁଛନ୍ତି ସେଠି? ଅଫିସ୍ ବି ଆସିବା ପାଇଁ ଯାହାର ଆଗ୍ରହ ନାହିଁ ବା ଅକ୍ଷମ ସେ, ତାହେଲେ ତାଙ୍କୁ ସେ ରହିବା ଉଚିତ ନୁହଁ। This is what we demand.
Please like, share and subscribe to our channel, and your comments are valuable as well.